ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନ୍ତରୀଣ ବଜେଟ୍ରେ ଚାରି ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା: ଗରିବ, ମହିଳା, ଯୁବବର୍ଗ ଏବଂ କୃଷକଙ୍କୁ ପ୍ରାଧାନ୍ୟ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 5 ବର୍ଷ ପାଇଁ ବଢ଼ାଯାଇଛି। 5 ବର୍ଷରେ 4 କୋଟି ଯୁବବର୍ଗଙ୍କୁ ନିଯୁକ୍ତି ସୁଦକ୍ଷ ପାଇଁ ଲକ୍ଷ୍ୟ। 32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ ଚାଷୀଙ୍କୁ ମିଳିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ। ଚାଷୀଙ୍କ ଉତ୍ପାଦନର ଷ୍ଟୋରେଜ୍ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା ହେବ। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ। କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରୋତ୍ସାହନ। କୃଷି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବ। କୃଷି ଉପରେ ଅଧିକ ଗବେଷଣା କରାଯିବ। ଘରୋଇ କ୍ଷେତ୍ରକୁ ମଧ୍ୟ କୃଷି କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରାଯିବ। ପ୍ରାକୃତିକ ଚାଷ ଉପରେ ଗୁରୁତ୍ୱ ଦିଆଯିବ। ଡାଲି ଜାତୀୟ ଚାଷକୁ ପ୍ରୋତ୍ସାହନ ଦିଆଯିବ। ତୈଳ ବିହନ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। ମାଛ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ରେ କୃଷକ, ଯୁବକ ଓ ମହିଳା ଉପରେ ଫୋକସ୍ ଦିଆଯାଇଛି। ରୋଜଗାରଠାରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ବଜେଟ୍ରେ ନଅଟି ପ୍ରାଥମିକତା ରହିଛି। ବଜେଟ୍ରେ ଶିକ୍ଷା ପାଇଁ ଅନୁଦାନ, ଉଚ୍ଚ ଶିକ୍ଷା ପାଇଁ 10 ଲକ୍ଷ ଋଣ, ଅପଗ୍ରେଡ୍ ହେବ 1000 ଆଇଟିଆଇ କେନ୍ଦ୍ର। ସୁନା ଓ ରୂପା ଉପରେ 15 ପ୍ରତିଶତରୁ 6 ପ୍ରତିଶତକୁ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଏହି ଘୋଷଣା ପରେ ଏମ୍ସିଏକ୍ସରେ ସୁନା 10 ଗ୍ରାମକୁ 4100 ହ୍ରାସ ହୋଇଛି। ସେହିପରି ରୂପା ମୂଲ୍ୟରେ କେଜି ପ୍ରତି 4300 ଟଙ୍କା ହ୍ରାସ ପାଇଛି। ବଜେଟ୍ରେ ଯୁବବର୍ଗଙ୍କୁ ଚାକିରି ପ୍ରଦାନ କରିବା ଲାଗି ଅନେକ ପଦକ୍ଷେପ ଘୋଷଣା କରାଯାଇଥିବା ବେଳେ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ଫସଲର ଡିଜିଟାଲ ସର୍ଭେ କରିବା, ପାଞ୍ଚଟି ରାଜ୍ୟରେ କିଷାନ କ୍ରେଡିଟ୍ କାର୍ଡ ପ୍ରଚଳନ କରିବାକୁ ଘୋଷଣା କରାଯାଇଛି। 2024 ଓ 25 ବର୍ଷର ବଜେଟ୍ ଉପସ୍ଥାପନ। ସୁନା, ରୂପା, କର୍କଟ ଔଷଧ, ମୋବାଇଲ ଫୋନ୍ ଶସ୍ତା, ପେଟ୍ରୋକେମିକାଲ ଉତ୍ପାଦ, ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ଉତ୍ପାଦ, ଟେଲିକମ୍ ଉପକରଣ, ବିମାନ ଯାତ୍ରା, ସିଗାରେଟ୍ ମହଙ୍ଗା। ସେପଟେ ଆନ୍ଧ୍ର ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ବିହାରରେ ସଡ଼କ ବିକାଶ ପାଇଁ 26,000 କୋଟି ଟଙ୍କାର ବ୍ୟବସ୍ଥା। ପୂର୍ବାଞ୍ଚଳ ରାଜ୍ୟ ପାଇଁ ପୂର୍ବୋଦୟ ଯୋଜନା, ସହରାଞ୍ଚଳ ଆବାସ ପାଇଁ 10 ଲକ୍ଷ କୋଟି ଟଙ୍କାର ଘୋଷଣା।